ନମସ୍କାର, ଜୟ ଜଗନ୍ନାଥ। Welcome to my another video. ଆଉ ମାନେ ଗୋଟେ କଲେଜ ବୁଲିବାକୁ, ଯୋଉଟାକି ହେଉଛି ଭୁବନେଶ୍ୱରରୁ one of the best college, ଯୋଉଟାକି ମାନେ ଆଗରୁ କୁହାହେଉଥିଲା ସିଇଟି, ଆଉ ଏବେ ହେଇଯାଇଛି ମାନେ ୟୁନିଭର୍ସିଟି ହେଇଯାଇଛି, ସେଥିଲାଗି ନାଁ ଚେଞ୍ଜ ହେଇଯାଇଛି, OUTR ହେଇଯାଇଛି। ତ ମାନେ ଆମେ ସମସ୍ତେ ଆକ୍ଚୁଆଲି +2 ଟାଇମ୍ରୁ ଆମେ ଆମର ଫ୍ରେଣ୍ଡସିପ୍ ଅଛି। ମାନେ ଆମେ ଚାରି ଜଣ, ମୋନାଲିସା, ପ୍ରିୟଙ୍କା, ମୁଁ, ଶାଶ୍ୱତୀ, ମୋନାଲି। ତ ପ୍ରିୟଙ୍କା ତ ଆଜି ଆସିନଥିଲା, ତାର ଟିକେ ଦେହ ଭଲ ନଥିଲା। ସେଥିଲାଗି ଆମେ ଚାରି ଜଣ ଆଜି ମିଟ୍ କରିବୁ ବୋଲି ମୋନାଲିର କଲେଜକୁ ଆସିଥିଲୁ। ତାଙ୍କର ଫେଷ୍ଟ ଚାଲିଛି କଲେଜରେ, ତ ସେଥିଲାଗି ସେ କହିଲା ଆସିଯାଅ, ଏଇଟା ଲାଷ୍ଟ ଇୟର ମୋର ଫେଷ୍ଟ, ତ ତମମାନଙ୍କୁ ବି ଇନଭାଇଟ୍ କରୁଛି, ତମମାନେ ଆସିଯାଅ, ଟିକେ କଲେଜ ବୁଲିକିରି ପଳେଇବ। ତ ସେଥିଲାଗି ଆମେମାନେ ଆସିଥିଲୁ। ତ ଚାଲନ୍ତୁ, ଦେଖାଉଛି ଆଜିର ଭିଡ଼ିଓ।
ଇଏ ହେଉଛି ଶାଶ୍ୱତୀ, ଯିଏ ଯାହାକୁ କି ଆମେ ସର୍ଟରେ ପୋକ ଡାକୁ, ଆଉ ଇଏ ମୋନାଲିସା, ଆଉ ଇଏ ହେଉଛି ମୋନାଲି, ଯାହା କଲେଜକୁ ଆମେ ଆସିଛୁ। ଇଏ ହେଉଛନ୍ତି ଚିନ୍ମୟୀ, ମାନେ ମୋନାଲିସା ଆଉ ଶାଶ୍ୱତୀର ସ୍କୁଲ ଫ୍ରେଣ୍ଡ ଆଉ ମୋନାଲିର କଲେଜ ଫ୍ରେଣ୍ଡ। ଆଉ ଏବେ ଆମର ଗପସପ ଚାଲିଛି, କାରଣ ଗୋଟେ ବର୍ଷ ପରେ ଆମେ ମିଟ୍ କଲୁ, ସେଥିଲାଗି ଟିକେ ଗପସପ ଚାଲିଛି।
ଇଏ ମ୍ୟାଡାମଙ୍କର ତ ଗପ ବୋଧେ ମାନେ +2ରୁ ଏପର୍ଯ୍ୟନ୍ତ ସରିଲାନି କି ଆଉ ସରିବନି। ମାନେ ବାହା ହେଇସାରିଲା ପରେ ବି ତା ସ୍ୱାମୀକୁ ସେ ଇରିଟେଟ୍ କରେଇଦବ ଗପି ଗପି। ହିରୋଇନ୍ ଆସୁଛନ୍ତି, ଆମେ ଯିବୁ ଏବେ। ମାନେ ଲଞ୍ଚ ଟାଇମ୍ ହେଇଗଲାଣି, ଭୋକ ବି ଲାଗିଲାଣି ସମସ୍ତଙ୍କୁ, ତ ୱେଟ୍ କରୁଛୁ। ଆମ ହିରୋଇନ୍ ଦେଖନ୍ତୁ, ଚାଲି ଚାଲି ତାଙ୍କର ଆସୁଛନ୍ତି।
ଏବେ ଇଏ ତିନି ଜଣ ଆଗେ ଆସିକିରି ୱେଟ୍ କରୁଛନ୍ତି ଆମ ପାଇଁ। ମୋନାଲି, ମୁଁ ପଛରେ ଆସିଲୁ। ମୋନାଲିସା, ଶାଶ୍ୱତୀ ଆଉ ଚିନ୍ମୟୀ ତିନି ଜଣ ଆସିକି ତଳେ ୱେଟ୍ କରିଛନ୍ତି, ଆମେ ଆସିଲେ ସବୁ ଯିବୁ ବୋଲି। ଆଉ ଏବେ ମୋନାଲି, ଯେହେତୁ ଆମ ପାଖରେ ଦୁଇଟା ସ୍କୁଟି ଥିଲା, ତ ମୋନାଲି ତାର ଅଲଗା ଦୁଇ ଜଣ ଫ୍ରେଣ୍ଡକୁ ବି ଡାକିଛି, ତ ଆମେ ମିଶିକିରି ସମସ୍ତେ ପଳେଇ ଯିବୁ।
ଗୋଟେ।
ତ ଆପଣମାନେ ବିଲକୁଲ ବି କନଫ୍ୟୁଜ୍ ହେବେନି କିଏ ମୋନାଲି ଆଉ କିଏ ମୋନାଲିସା। ଯିଏ ଫୋନ୍ରେ ଏବେ କଥା ହେଉଥିଲେ ସେ ହେଉଛି ମୋନାଲିସା, ଆଉ ଇଏ ମ୍ୟାଡ଼ାମ୍ ହେଉଛନ୍ତି ଆମର ମୋନାଲି ମ୍ୟାଡ଼ାମ୍, ଯିଏକି ଏବେ ଦେଖିବାକୁ ଯାଉଛନ୍ତି ତାଙ୍କ ଫ୍ରେଣ୍ଡ ମାନେ ଆସିଲେ କି ନାହିଁ।
ଆରେ, ସ୍କୁଟିଟା ନେଇକି ଯିବା ନା ତ ଧ। ଇଏ ହଉଛି ସମସ୍ତଙ୍କର ତ କମନ ଫ୍ରେଣ୍ଡ ଏଇଠି ଅଛନ୍ତି, ମାନେ ମୋନାଲିର ସମସ୍ତେ, ମୋନାଲି, ମୋନାଲିସା ସମସ୍ତଙ୍କ କମନ ଫ୍ରେଣ୍ଡ। ଇଏ ହଉଛି ମୋର କମନ ଫ୍ରେଣ୍ଡ। ମାନେ କମନ ଫ୍ରେଣ୍ଡ ମିନ୍ସ ତାଙ୍କୁ ମୁଁ ପସନ୍ଦ, ମତେ ସେ ପସନ୍ଦ, ସେ ଲାଗି ଆମେ କମନ ଫ୍ରେଣ୍ଡ ହେଇଯାଇଛୁ ସେମିତି ବାଲା। ତ ମତେ ଆକ୍ଚୁଆଲି ଇଏ ହଉଛନ୍ତି ହର୍ଷିତା, ମୋନାଲିର କଲେଜ ମାନେ କ୍ଲାସମେଟ୍।
ତ ହର୍ଷିତା ବିଶ୍ୱାସ କରୁନଥିଲେ କି ମୁଁ ସତରେ ବ୍ଲଗ୍ ବନଉଛି, ସେଥିଲାଗି ସେ ପୁରା ହସୁଥିଲେ ଆଉ ତାଙ୍କୁ ଦେଖି ମୋତେ ବି ହସ ଲାଗୁଥିଲା।
ୟେସ୍, ସବୁ ଆସିଗଲେ।
ଆଗକୁ ଦେଇଦିଅ, ଆଗକୁ ଦେଇଦିଅ ଗାଡ଼ିଟା।
ତ ମୋନାଲିସା କହିଲା ଯେ ଏଇ ରେଷ୍ଟୁରାଣ୍ଟକୁ, ଚାଇନିଜ୍ ରେଷ୍ଟୁରାଣ୍ଟକୁ ଆସିବାକୁ। ଏଠିକାର ମାନେ ଲୁକ୍ ୱାଇଜ୍ ଦେଖିବାକୁ ଗଲେ ଏତେ ଖାସ୍ ନାହିଁ, ବଟ୍ ଖାଇବା ଟେଷ୍ଟି ବହୁତ ହି ବୋଲି ମୋନାଲିସା କହୁଥିଲା, ସେଥିଲାଗି ଆମେ ସମସ୍ତେ ଏଠିକୁ ପଳେଇ ଆସିଲୁ।
ମାନେ ଏବେ ପୋକ ତାକୁ ଡକା ହୁଏ କି ନାହିଁ, ସେଥିରେ ନା ସେଥିପାଇଁ ମାନେ ଆର୍ଗୁମେଣ୍ଟ। ତ ଶାଶ୍ୱତକୁ ଆଉ ଗୋଟେ ହିଡି ମକା ଡକା ହୁଏ ନା କଣ? ଅଧିକ।
ଆମେ ଏଠି ମୀରାର ବର୍ଥଡେ ମନେଇବାକୁ ଆସୁଛୁ। Happy birthday Meera.
ମାନେ 3 ମାସ ପରେ ମନେ ପଇଲା ହାପି ବର୍ଥଡେ ମୀରା।
ସାଙ୍ଗରେ ମୀରା ମୋନାଲିସା ବର୍ଥଡେ।
ଆଚ୍ଛା, ମୀରା ମୋନାଲିସା, ମୀରା ମହାନ୍ତି, ମୋନାଲିସା ମହାନ୍ତି।
ଏବେ ଆମେ ଆରପଟେ ବସିଥିଲୁ, ସେଠି ଏସି ଠିକ୍ସେ କାମ କଲାନି, ସେଥିଲାଗି ଆମେ ସମସ୍ତେ ଏଠି ଆସିକି ହେଇଗଲୁ। ତ ଏବେ ସମସ୍ତଙ୍କର ଗସିପ୍ ଚାଲିଛି, ମାନେ କଲେଜ ବିଷୟରେ ସବୁ ଚାଲିଛି, ଆଉ ଆମେ ଖାଇବା ବି ଅର୍ଡ଼ର
ମାନେ ଇଏ ଖାଲି ମାନେ ଅର୍ଡର କରିବେ ବୋଲି ଏତେ ଡିସ୍କସନ ତାଙ୍କର। ନା, ସେଟା ତେଲୁଗୁରେ କିଛିଟା ମୋ ପାଇଁ ଘର ଲୋକ।
అమ్మ, నేను తినడానికి వచ్చాను బయట, ఇంకెక్కడ తింటానమ్మా? అస్సలు లేదు. అరే, డ్రెస్కి వాటికి ఖర్చు అయిపోయింది కదా, అన్నిటికీ నా జీపే ద్వారా చేశాను. రెండు డ్రెస్సులు చేశాను. ఒకటేమో 1300 సంథింగ్, ఇంకోటేమో 800 సంథింగ్.
నువ్వే చెప్పు, 1300, 800 కలిపి ఎంత? 38, 2100 అయిపోయింది కదా. అక్కడ నా దగ్గర ఉన్నది తక్కువ ఉంది. ఎవరు చెప్పారు? ఏది అది చెప్తాను నేను నీకు, మొత్తం లెక్క చెప్తాను. అది అడుగుతున్నావు నన్ను నిజంగా తినడానికి ఎంత డిమాండ్. సరే, డాడీ కాల్ చేశాను, డాడీ అవ్వలేదు. సో సరే అని ఇంకా బన్నీ అకౌంట్లో ఉంటుంది కదా అని బన్నీ.
ସିଏ ତେଲୁଗୁରେ
ତାକୁ ଅନେଇଛି। ଆଉ ଏତିକି ତେଲୁଗୁ ପିଲା ଦେଖିବେ, ମାନେ କଥା ହଉଥିବୁ ଏମିତି ସିରିୟସ୍ ହେଇକି, ଆମେ ଅନଉଥିବୁ, ଭାଇ ଭୋକଙ୍କ ଭଳିଆ କଣ କଥା ହଉଛନ୍ତି ଏମାନେ ବହୁତ ଥାଏ।
ନା।
କଣ କହୁଛୁ?
మీరా చాలా అందంగా ఉంటుంది. ତ ମାନେ ବହୁତ ସୁନ୍ଦର ଦେଖାଯାଏ।
Oh my God.
Finally ଏବେ ଆମେ ଖାଇବା ଅର୍ଡ଼ର କରିଥିଲୁ, ଖାଇବା ଆସିଗଲାଣି। ଆଉ ମାନେ ଆମେ ତିନି ଜଣ ଯେହେତୁ ଭେଜ୍ ଖାଉଛୁ, ମୁଁ, ଶାଶ୍ୱତୀ ଆଉ ଚିନ୍ମୟୀ, ତ ଆମର ଭେଜ୍ ଅର୍ଡ଼ର କରିଦେଇଥିଲୁ। ଆଉ ସେ ପାଞ୍ଚ ଜଣ ତାଙ୍କର ନନଭେଜ୍ ଖାଇବା ଆଜି, ସେଥିଲାଗି ନନଭେଜ୍ ଅର୍ଡ଼ର କରିଦେଇଥିଲେ।
ସବୁ ସରିଲା, ସବୁ ଖାଇ ପିଇ ସାରିଲୁ। କଣ ହେଲା? ଦେଖା ହବ ଆର ଜନ୍ମରେ।
ଶାଶ୍ୱତୀର ମୋନାଲିସାର ଡେରି ହେଉଥିଲା, ସେଥିଲାଗି ସେମାନେ ପଳେଇଲେ ଆଉ ମୁଁ ତା କଲେଜ ବୁଲିବାକୁ ଗଲି ମୋନାଲି ସହିତ। ଆଉ ମୋନାଲି ସହିତ ମୁଁ ଆସିଥିଲି ତା କଲେଜରେ ସବୁ ଇଭେଣ୍ଟସ୍ କ'ଣ କ'ଣ ହେଉଛି ମୋତେ ଦେଖିବାକୁ ସେ ଆଣିଥିଲା। ଏଠି ତାଙ୍କର ସବୁ ବ୍ରାଞ୍ଚ ପିଲା ମିଶିକିରି ଗୋଟେ ଭ୍ୟାଲୋରାଣ୍ଟ ଗେମ୍ କ'ଣ ସେଟା ଖେଳୁଥିଲେ। ମୋତେ ତ ଠିକ୍ସେ ଜଣା ନାହିଁ, ମୋତେ ତ ପବଜି ଟାଇପ୍ର ଲାଗିଲା ଦେଖିକିରି। ତ ଏଥିରେ କ'ଣ ଆଟାକର, ଡିଫେଣ୍ଡର ସବୁ ଥାଆନ୍ତି, ସେଇ ରୁଲ୍ ହିସାବରେ ତାଙ୍କର ଖେଳ ହୁଏ। ଆଉ ତାଙ୍କର ଯାହା ବି ସ୍କୋର ହୁଏ, ତାର ବୋନସ୍ ପଏଣ୍ଟ ସେମିତି କିଛି ଥାଏ। ଆଉ ତାଙ୍କର ଯାହା ବି ସ୍କୋର ହେଉଛି, ବାହାରେ ସ୍କୋର ବୋର୍ଡ଼ ଅଛି, ସେଥିରେ ମନିଟରରେ ସବୁ ଶୋ କରୁଛି। ତ ଏବେ ଚାଲନ୍ତୁ, ମୁଁ ମାନେ ଏଠି ତ ବୁଲି ସାରିଲେ, ଏବେ କ୍ୟାମ୍ପସରେ ସବୁ କ'ଣ କ'ଣ ଇଭେଣ୍ଟ ଚାଲିଛି ଚାଲନ୍ତୁ ଦେଖାଉଛି। ତାଙ୍କର ଇଭିନିଂରେ ଯେଉଁ ଶୋ ହେବାର ଅଛି, ସେଇଟାର ଏବେ ଷ୍ଟେଜ୍ ରିହର୍ସାଲ୍ ଚାଲିଛି। ତ ଏଠି ସମସ୍ତେ ଏବେ ପ୍ରାକ୍ଟିସ୍ କରୁଛନ୍ତି ଷ୍ଟେଜ୍ରେ। ଆଉ ଏଇଟା ତାଙ୍କର ଫୁଡ୍ ଷ୍ଟଲ୍ ସବୁ ପଡ଼ିଛି ଏ ଜାଗାରେ।
ଚିକେନ ସାଲାଡ ନେଇ।
ଦେନ୍ ଚାଲନ୍ତୁ ଦେଖାଉଛି ତାଙ୍କ କ୍ୟାଫେଟେରିଆରେ କ'ଣ ସବୁ ଚାଲିଛି। ଏଠି ରୋବୋ ଦଙ୍ଗଲ ହେଉଛି।
ଆରାମସେ, ଆରାମସେ, ଟାଇମ୍ ଯିବା ଯିବା, ଡାଇରେକ୍ଟ ଯିବା।
ଆଉ ଏଇଟା ହେଉଛି ତାଙ୍କ ପ୍ଲେ ଗ୍ରାଉଣ୍ଡ, ଯେଉଁଠିକି ତାଙ୍କର ବାସ୍କେଟବଲ୍, ଫୁଟବଲ୍, ବାକି କ୍ରିକେଟ ଫ୍ରିକେଟ ଯାହା ବି ସବୁ ତାଙ୍କର ଖେଳ ହୁଏ ଏପଟେ।
ଗୀତ ଗାଉଥିଲା, ଏଇଟା ବଜେଇ ଏଇଟା ଶୁଣିଥାନ୍ତି। ଆଣିଛି ମତେ ତାଙ୍କ ଲ୍ୟାବ୍ ପଟ ବୁଲେଇବ, ସବୁ ଲ୍ୟାବ୍ ବିଲ୍ଡିଂ ଗୁଡା ବୁଲେଇବ। ଏପଟ ସାଇଡ୍ ର ଜଙ୍ଗଲ ଭିତରକୁ ନେଇକି ଆସିଛି, କିନ୍ତୁ ଦେଖିଲା ବେଳକୁ ସିଏ ଆଗେ ଆଗେ ଚାଲିକି ପଳଉଛି, ମତେ ପଛରେ ଛାଡିକିରି। ଦେଖନ୍ତୁ।
ମେକାନିକାଲ ଲ୍ୟାବ୍, ଏଇଟା ଆମର କଂକ୍ରିଟ ଲ୍ୟାବ୍, ଏଇଟା ଆମର ହାଇଡ୍ରୋଲିକ୍ ଲ୍ୟାବ୍, ସେଟା ଆମର ଟ୍ରାନ୍ସପୋର୍ଟ ଲ୍ୟାବ୍।
ମୁଁ ତ ଆଉ ରାତିକୁ ରହିପାରିବିନି, ସେଥିଲାଗି ଚାଲନ୍ତୁ ଦେଖାଉଛି ସବୁ ମାନେ ଷ୍ଟେଜ୍ ରିହର୍ସାଲ୍ ସବୁ ଚାଲିଛି। ସେମାନେ କେତେ ସୁନ୍ଦର ସୁନ୍ଦର ସଙ୍ଗ ସବୁ ଗାଉଛନ୍ତି, ଚାଲନ୍ତୁ ଦେଖାଉଛି।
ଏବେ ମୋନାଲିର ଲେଟ୍ ହେଇଗଲାଣି, କାରଣ ସିଏ ଏବେ ଗଲେ ହଷ୍ଟେଲକୁ, ତାର ରେଡ଼ି ହେବାର ଅଛି ଇଭିନିଂ ଶୋ ପାଇଁ। ତ ସେଥିଲାଗି ଆମେ ଏବେ ପଳେଇ ଆସୁଛୁ। ଆଉ ମୋର ବି ଲେଟ୍ ହେଇଗଲାଣି, ମୋର ଘରକୁ ଯିବାର ଅଛି। ତ ଆଉ ତ ନେକ୍ସଟ ଟାଇମ୍ କେବେ ସେଇଠି ଆସିବି କି ନାହିଁ ଜଣା ନାହିଁ। ତ I Hope ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଚାଲନ୍ତୁ।
ହେଇଗଲାଣି, ଫାଇନାଲି ମୁଁ ଯାଉଛି, କାରଣ ଲେଟ୍ ହେଇଗଲାଣି। ମୁଁ ବି ଯାଇକିରି ଘରେ ପହଞ୍ଚିଲା ବେଳକୁ ଡେରି ହେଇଯିବ। ସେଥିଲାଗି ଇଏ ମ୍ୟାଡ଼ାମ୍ ଆମର ଯିବେ ରେଡ଼ି ହେବା ପାଇଁ, ତ ତାର ବି ଲେଟ୍ ହେଇଗଲାଣି ଆଉ ମୋର ବି ଲେଟ୍ ହେଇଗଲାଣି। ତ ଯାଉଛି, ନେକ୍ସଟ ଟାଇମ୍ ଦେଖା ହବ। ଟାଟା।